କାମ ଅଛି, ବୁଲାବୁଲି ହେଇକି ଆସିବି। ଆଉ ଚାଲନ୍ତୁ, ଆମେ ଟିକେ ରେଡ଼ି ହେଇଯାଉ, ଆମେ ଯିବା। Hi friends, welcome to back my channel Chulbul Pinky blog video. So friends, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଯାଇଛି ଏବେ ଭାଉଜଙ୍କ ଘରକୁ। ତ ବାଟରେ ଆସିଲା ବେଳେ ଭିଡ଼ିଓ ବନେଇଲି, ହଠାତ୍ ଆସିବାକୁ ପଡ଼ିଲା, ତେଣୁକରି ମୁଁ ଭିଡ଼ିଓ ଘରେ କିଛି ବନେଇ ବି ପାରିଲିନି। ଏବେ ଯାଉଛି, ପବନ ପ୍ରବଳ ହେଉଛି, କିଛି ବି ଭଏସ୍ ମୋର ଶୁଭାଯାଉନି, ସେଇ କଥା ହିଁ ମୁଁ କହୁଥିଲି। ବହୁତ ସାରା ପବନ ଦେଉଥିଲା, ମୋବାଇଲ ବି ହଲି ଯାଉଥିଲା, ଏତେ ଜୋର ପବନ। ତ ସେପଟେ ବ୍ୟାକଗ୍ରାଉଣ୍ଡ କେତେ ଦେଖନ୍ତୁ, ପାହାଡ଼। ପାହାଡ଼ିଆ ଏରିଆ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଭାଉଜଙ୍କ ଘରେ। ତ ସେଇଠି ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ବଟ୍ ବାଟରେ ଆସିଲା ବେଳେ ଯେଉଁଟା ଭିଡ଼ିଓ କରିଥିଲି, ମୁଁ ତାକୁ ଆଡ଼୍ କରିନେଇଦେବି ବାଟରେ ଆସିଲା ବେଳେ। ତ ଚାଲନ୍ତୁ, ମୋ ଝିଅ ହେରିକା କ'ଣ କରୁଛନ୍ତି ସବୁ ଦେଖିବା। ଭାଉଜ ଆସି ବହୁତ ଦିନ ହେଲା ଏଠି ରହିଲେ। ଆଉ ଆଜି ହେଉଛି ଭାଉଜଙ୍କ ଆନିଭର୍ସରୀ, ତେଣୁକରି ମୁଁ ଆସିଛି ଆଜି, ସେଥିପାଇଁ ଭାଇଙ୍କର ମୋର ଆସିଲୁ। ଆଉ ବେଲୁନ ଫେଲୁନ ଫୁଟା ହେଲାଣି, ଝିଅରେ ଫୁଙ୍କୁଛନ୍ତି। ତ ଚାଲ ଦେଖିବା। ଏଠି ସାରା ବେଲୁନ ଫୁଙ୍କା ଚାଲିଛି, ଛୁଆ ଫୁଙ୍କୁଛନ୍ତି।
क्या बोला?
ଯାହା ପିଲା ବହୁତ କଷ୍ଟ କରୁଛନ୍ତି, ଏତେ ସାରା ଫୁଙ୍କି ସାରିଲେଣି। ଯାଉ। ଏ ମୋ ଝିଅ ପଡ଼ିବ, ମୋ ଝିଅ ପଡ଼ିବ, ତୁ ଖେଳିବା ଚକରେ। ଓ ବାଇଣୀ, ଭାଇମାନେ ପକେଇ ଦଉଛନ୍ତି। ବାଇଣୀ, ଭାଇମାନେ ପକେଇ ଦଉଛନ୍ତି। ଏ ବାଇଣୀ, ବସ। ବାବା କାଇଁ? ବାବା କାଇଁ? ଏ ବାନ୍ତି ଗଲା।
ଆମେ ଏବେ ବେଲୁନ ଫୁଙ୍କିବାରେ ବ୍ୟସ୍ତ।
ବେଲୁନ ଫୁଙ୍କା ସରିଲାଣି, ଏବେ ଆମେ ଲଗେଇବାରେ ବ୍ୟସ୍ତ ଅଛୁ।
ହଁ, ଠିକ କଥା ପିଙ୍କି ନାନା କହୁଛନ୍ତି। ଏଇଟା ହେଲା ଆକାଶ ଭାଇ କରିଛନ୍ତି। ସେଇଥିପାଇଁ ଆମେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛୁ। ଡିଷ୍ଟର୍ବ କଲେ ଆମେ ତମକୁ ଚାପୁଡ଼ା ମାରିବୁ। ଚାପୁଡ଼ା। ओए, ओए, देखो हमारा केले हो गया। हमारा बर्थडे है आज। आज मेरे बर्थडे है, तेरा नहीं।
बर्थडे कोई तेल लेने।
तुम क्या बोल रहे हो?
हाँ।
चिल्ला। Happy Holi, happy birthday ୟାଙ୍କର ଏଇ ମୋଟାର।
ର ର ର।
ମୋ ସାଙ୍ଗ ଖାଇଲା ପରେ ହସିବା ଯେତେବେଳେ କେକ୍।
ଭଲ ଲାଗିବ ଏଇ ଘରଟା ଦେଖ।
ଏଇଟା ଯାଅ ପିଙ୍କିନା, ଏଇଠି ଲଗାଇ। ମୋର କଣ୍ଟା ଅଛି ଏଇଠି। ମୁଁ ଏଇଥିରେ ଏଇଟା ଫୁଟାନି।
ଏବେ ସବୁ ଡେକୋରେଟ୍ ମୁଁ କରିଦେଲି, ହେଇଗଲା ସଜା। ତାପରେ ଏଠି ଭାଉଜ ଠିଆ ହେବେ, ଭାଇ ଠିଆ ହେବେ।
ଭଲ ଲାଗିବ ଯଦି ହାଫ୍ କେକ୍ କଟାରେ ଟିକେ ଚାଖିଦେ, ଭଲ ଲାଗିବ। ସବୁ ଖାଇଦେବେ। 1, 2, 3, 4।
ଆନିଭର୍ସରୀ କେକ୍ ଆସିଗଲାଣି, ତ ସମସ୍ତେ ଆସିଲେଣି। ଫଟେଇ ଚାଲି ସବୁ ଏବେଠାରୁ। Happy anniversary!
Thank you, thank you, thank you, thank you, thank you.
ସୁନୀଲ ବା ବଢ଼ିଆ ଷ୍ଟାଇଲରେ ତାଙ୍କର ଚାଲିଛି।
ଉଠେଇବି ହବ।
ଦିଟା ହାତ ଧରା ଧରି କାଟୁନ।
ରେଡି, ଯାଅ କ୍ୟାମେରାକୁ।
ମୁଣ୍ଡଟାକୁ କାଟ।
ସବୁ ସମସ୍ତେ ମମି ଧର।
ବେଶୀ ଲାଗିଲା ଦିଦି, ତମର ମୋର ପୁଳେ ଲାଗିଥିଲା। ଗୋଟେ ପଟେ ଲାଗିଲା, ଆଉ ଗୋଟେ ପଟେ ଲଗେଇନ।
The next day.
Hi friends, ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ମୁଁ ଏବେ ଭାଉଜଙ୍କ ଘରେ ଅଛି। ତ ମୁଁ ସକାଳୁ ଫ୍ରେଶ୍ ହେଇକି ପଖାଳ, ଅଣ୍ଡା ଭଜା ଆଉ ମାଛ ଭଜା ଖାଇସାରିଲାଣି, ତ ପେଟ ଶାନ୍ତି। ଏବେ ମୋ ଝିଅକୁ ପ୍ରିପେୟାର କରିସାରିଲାଣି ଆଉ ମୁଁ ପ୍ରିପେୟାର ହେଇସାରିଲି, ଆଉ ଟିକେ ପ୍ରିପେୟାର ହେବାର ଅଛି। ତ ଏବେ ମୁଁ ଯିବି ମୋ ପିଇସିଙ୍କ ଘରକୁ, ଆଉ ସେଠି ବି ଟିକେ କାମ ଅଛି, ବୁଲାବୁଲି ହେଇକି ଆସିବି। ଆଉ ଚାଲନ୍ତୁ, ଆମେ ଟିକେ ରେଡ଼ି ହେଇଯାଉ, ଆମେ ଯିବା। ମେକଅପ୍ଟା କେମିତି ଲାଗୁଛି? ଝିଅ ଡ୍ରେସ୍ ପିନ୍ଧିବା, ତାର ମେକଅପ୍ ସରିଯାଇଛି, ସିମ୍ପଲ୍ ମେକଅପ୍। ଆମେ ରେଡ଼ି ହେଇସାରୁ, ଆମେ ବି ଯିବୁ। ଆଉ ପ୍ରବଳ ଖରା ହେଉଛି, ଆମେ ଖରାରେ ଯାଉଛୁ ପିଇସିଙ୍କ ଘରକୁ। ଗାଁ ରାସ୍ତାରେ ଆମେ ଚାଲିଛୁ। ମାର୍କେଟରୁ ଓହ୍ଲେଇଛୁ କିଣାକିଣି ପାଇଁକା। ତ ଆଉ ଅଳ୍ପ ବାଟ ଘର। ଆଉ ଗୋଟେ ବସ୍ ଲାଗିଛି, ବସ୍ ସବୁ ଯାଏ ସେପଟେ ଏପଟେ ଯାଏ। ଝିଅ ବାଇକ୍ରେ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ପିଇସି ଘର ସେଠି ବାର କର୍ମ ଗୋଟେ ଥିଲା, ତେଣୁକରି ମୁଁ ଟୋଟାଲି ଭିଡ଼ିଓ ବନେଇଲିନି ଆଉ ଇଚ୍ଛା ବି ହେଲାନି ଭିଡ଼ିଓ ବନେଇବା ପାଇଁ। ସେଠି କିଛି ବି ମୁଁ ଭିଡ଼ିଓ ବନେଇନି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଇଥିଲି ମଙ୍ଗଳା ମାଆଙ୍କୁ ଦେଖିକି ଆସିଲି। ଆଉ ତାଙ୍କ ଗାଁରେ ମଙ୍ଗଳା ମନ୍ଦିର ଅଛି, ଆଉ ସେଠି ମୁଁ ପିଇସି ଘରୁ ଯାଇଥିଲି ଆଉ ଏ ଡ୍ରେସ୍ଟା ଆମିଷ ଖାଇଥିଲି। ଉପରକୁ ଯାଇ ଗଲିନି, ସେଇଠି ବସି ଓଳିକି ଆସିଲି। ଆଉ ପିଇସି ଘରୁ ଯାଇଥିଲି, ଭିଡ଼ିଓ ବନେଇବାକୁ ମୋତେ ଇଚ୍ଛା ହେଲାନି, କାହିଁକିନା ତାଙ୍କର ଆକ୍ଚୁଆଲି ମୋ ପିଇସାଙ୍କର ବଡ଼ ଭାଇ, ବଡ଼ ପିଇସା ଚାଲି ଯାଇଥିଲେ ଆଉ ଆଜି ତାଙ୍କ ବାର ପତ୍ର ଥିଲା, କୁଣିଆ ମନ୍ଦିର ବହୁତ ସାରା ଥିଲେ, ଆଉ ସେଠି ଭିଡ଼ିଓ ବନେଇବା ଏଠି ଠିକ୍ ନୁହେଁ, ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ଯାଇଥିଲି, ରହିକି ସକାଳେ ଗଲି, 9ଟା ବେଳେ ଗଲି ଆଉ 5ଟା 5:30 ବେଳେ ଆସି ପହଞ୍ଚିଲି। ଆଉ ଏବେ ତ ଦର୍ଶନ କରି ଯାଇଥିଲି, ଏବେ ବସିଛି। ଭାଉଜ ଘର ଅଛି, ଏବେ କିଛି ଦିନ ରହିବି, ଏନ୍ଜୟ ହେବ, ଟିକେ ବୁଲାବୁଲି କରିବି। ଆଉ ଆସିନଥିଲି ବହୁତ ଦିନ ହେଲା, ତେଣୁକରି ମୁଁ ଆସିଛି।